ମେଟ୍ରୋ ସହ ପୁରା କନେକ୍ସନ୍ ଅଛି ମଲ୍ ଏଇଟା। ଏଇଟା ବହୁତ ଭଲ ଜିନିଷଟା ଗୋଟେ। ହାଏ ଫ୍ରେଣ୍ଡସ୍, ଆଜି ପୁଣି ନୂଆ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ ଭାଇଙ୍କ ଘରକୁ ଯାଉଛୁ, ମାନେ ସେ ହାଇଦ୍ରାବାଦରୁ ରୁହନ୍ତି। ଆଉ ଛୁଟି ଥିଲା ଯେହେତୁ, ତ ପ୍ଲାନିଂ ତ ବହୁତ ଦିନ ହେଇଥିଲା ଯେ ଯିବୁ ଯିବୁ, ଏମିତିକା ଯାଇପାରୁନଥିଲୁ, କାହିଁକିନା ମୋର ସଟରଡେ ଅଫ୍ ରହେ ଆଉ ଭାଇଙ୍କର ସଣ୍ଡେ ଅଫ୍ ରହେ, ସେଥିପାଇଁ କେହିବେଳେ ମ୍ୟାଚ୍ ହୁଏନି। ତ ଆଜି ମୋର ଶନିବାର ଆଜି ଅଫ୍ ଅଛି। ବର୍ତ୍ତମାନ ଟାଇମ୍ 11ଟା 11:30 ହେଲା। ତ ଆମେ ଏବେ ରୁମ୍ରୁ ବାହାରିଯିବୁ। ଆଉ ଅଲରେଡ଼ି ତ ଭାତ ହେରିକା ଖାଇସାରିଛୁ। ତ ରାସ୍ତାରେ ଗଲାବେଳେ ଗୋଟେ କାମ ଅଛି, ମୋବାଇଲର କିଛି କାମ ଅଛି। ତ ସେ କାମଟା ହେବ ବୋଲି ମୁଁ କଲ୍ କରିକି ଅଲରେଡ଼ି ପଚାରିଥିଲି, ସେ କହିଲେ ଯେ ହଁ ହେଇଯିବ, ଆସନ୍ତୁ। ଦେଖିବା ସେ କାମଟା ହେଉଛି କି ନାହିଁ। ଯଦି ସେଟା ହେବ ତ ଆମେ ଯାଇକି ଲେଟ୍ରେ ଟିକେ ପହଞ୍ଚିବୁ, ସେଇ 4:30 5ଟା ହେଇଯିବ। ଆଉ ଡି ମାର୍ଟରେ ଯେଉଁ ଆମେ ସପିଂ କରିଥିଲୁ ବୋଲି କହିଥିଲୁ, ସେ ସପିଂରେ ଗୋଟେ ପ୍ରୋବ୍ଲେମ୍ ହେଇଯାଇଛି। ଆମେ ଗୋଟେ ବଲ୍ ଆଣିଥିଲୁ, ଗୋଟେ LED ball ଆଣିଥିଲୁ। ସେ LED ବଲ୍ଟା ମାନେ ବର୍ଷେ ୱାରେଣ୍ଟି, କିନ୍ତୁ 4-5 ଦିନରେ କ'ଣ ଖରାପ ହେଇଗଲା, ଜଳିଲାନି। ତ ସେଟାକି ଆମେ ବିଲ୍ ସବୁ ଧରିଛୁ, ବିଲ୍ ବି ନେଇଛି ମୁଁ। ଏ ଦେଖନ୍ତୁ, ବିଲ୍ଟା ବି ସାଙ୍ଗ ନେଇଛି, ଡିମାର୍ଟ ବିଲ୍ଟା। ଯାହା ହଉ, ଏଇଟା କାରଣ ଫିଙ୍ଗା ହେଇନଥିଲା। ଜେନେରାଲି ଏ ବିଲ୍ ଗୁଡ଼ା ସବୁ ଫିଙ୍ଗି ଦିଆଯାଏ, ରହେନି ଏ ବିଲ୍। ଯାହା ହଉ, ଏ ବିଲ୍ଟା ସେଇ ଡଲି ଅଛି ବୋଲି ରଖିଛି, ନହେଲେ ପ୍ରାୟତଃ ମୁଁ ରଖେନି ବିଲ୍। ଯାହା ହଉ, ବିଲ୍ଟା ଥିଲା, ବଲ୍ଟା ବି ନେଇଯାଇଛି, ଗୋଟେ ଏକ୍ସଚେଞ୍ଜ କରିବୁ ସେଠି। ହଁ, ମାଗି ଦେଖନ୍ତୁ, ଡଲି ବି ଆଜି ଅଲରେଡ଼ି ବାହାରି ସାରିଲାଣି।
ହେଲମେଟ୍ ପିନ୍ଧ।
ତ ଫ୍ରେଣ୍ଡସ୍, ଆମେ ଜଷ୍ଟ ରାସ୍ତାରେ ଅଛି, ଜଷ୍ଟ ତେଲ ପକେଇକି ଏବେ ଆସିଲୁ। ଦେଖିଲା ବେଳେ ମୁଁ ପକେଟରୁ କ୍ୟାସ୍ 250 ଟଙ୍କା ଖୋଲିକି ଦେଲି। ତ ସିଏ ଭାବିଲା କି କ୍ୟାସ୍ ଇଏ କେଉଁଠୁ ଆଣିଲା, କାହିଁକିନା ମୋ ତ କ୍ୟାସ୍ ଟଙ୍କାଟେ ବି ନଥାଏ। ଦେ ମୋତେ ଧୀରେ ପଚାରୁଛି, ଆଉ ପଇସାଟା କେ ପଇସା କେଉଁଠୁ ଆଣିଲ? ମୁଁ କହିଲି ସେ ମିରର ପାଖର ଖୋଜୁଥିଲି, ପାଇନି, 250 ଟଙ୍କା ନେଇ ଆସିନି। ଆଉ ସେଇଠି ପାଖରୁ ପେଟ୍ରୋଲ ପମ୍ପ ପାଖରୁ କାନ୍ଦୁଛୁ ରାସ୍ତାର, କହୁଛୁ ଠିଆ କର, ମୋ ପଇସା ତୁ କେଉଁଠୁ ପାଇଲୁ କହ। ଦେଇକି ମୁଁ କହିନି, ଓହ୍ଲେଇ ତାକୁ କହିନି, ଭାଇ ନା, ତୋ ପଇସା ନୁହେଁ, ମୁଁ ଗୋଟେ ଆମ କମ୍ପାନୀର ଗୋଟେ ପିଲାର ପଇସା ରିଚାର୍ଜ କରିଥିଲି ମୋବାଇଲ, ଆଉ ତ ସିଏ ଦେଇଥିଲା ମୋତେ କ୍ୟାସ୍। ତାପରେ ହେଇ ମ୍ୟାଡ଼ାମଙ୍କର କାନ୍ଦ ଟିକେ ବନ୍ଦ ହେଲା। କାଇଁ କାନ୍ଦୁଥିଲୁ କାହିଁକି? ହଁ, ଏ ପାଖାପାଖି ଆମେ ପହଞ୍ଚି ଗଲୁଣି। ଏଇଠି ଛିଡ଼ା ହେବାର ମେନ୍ ରିଜନ୍ ହେଲା ଟିକେ ମାନେ କେତିକି ପାରା ଏଇଠି ଅଛନ୍ତି।
ଲୋକମାନେ ସବୁ ଚାରା ପକଉଛନ୍ତି, ଖାଉଛନ୍ତି ସେମାନେ।
ଲୋକମାନେ ତାଙ୍କୁ ଖାଇବେ ନା। ଆଗକୁ ଦେଖନ୍ତୁ, ମାନେ କେତିକି ପାରା ଖାଲି ଏଇଠି ଅଛନ୍ତି। ମାନେ ତ ଜେନେରାଲ ଏଇଟା ହେଲା ଓଲ୍ଡ ହାଇଦ୍ରାବାଦ, ପୁରୁଣା ହାଇଦ୍ରାବାଦ। ଯେଟା ଆମର ଆମେ ତ ନ୍ୟୁରେ ଅଛି, ଏଇଟା ଓଲ୍ଡ ହାଇଦ୍ରାବାଦ। ସେଥିପାଇଁ ଏଠି ସବୁ ବହୁତ ଐତିହାସିକ ଜିନିଷ ସବୁ ଅଛି। ଏଠି ଗୋଟେ ମଲ୍ ଭଳିଆ ପଛରେ ଅଛି, ଦେଖନ୍ତୁ। ଏଠି ପାଖରେ ଚାରମିନାର ବି ଅଛି, କିନ୍ତୁ ଏବେ ସମୟ ହବନି ଆମକୁ ବୁଲିବା ପାଇଁ, ଆଉ କେବେ ଚାରମିନାର କରିବୁ।
ଆମେ ଏବେ ହିଁ ଜଷ୍ଟ ଭାଇଙ୍କ ରୁମ୍ରେ ପହଞ୍ଚିଲେ। ତ ଏବେ ମୁଢ଼ି ଖାଇବୁ, ସନ୍ଧ୍ୟା ଟାଇମ୍ ନା, ମୁଢ଼ି ଖାଇବୁ। ଆମ ପାଖରେ ମୁଢ଼ି ନାହିଁ, ଭାଇଙ୍କ ପାଖରେ ଥାଏ, ଭାଇଙ୍କ ପାଖରେ ନଉ। ଏଠି ସବୁ କ'ଣ କ'ଣ ସବୁ ମୁଢ଼ି ପାଇଁ। ଯାହା ହେଲେ ବି, ଯାହା ବି ହଉ, ଆମର ବିଲାତି ଚକଟା ଟିକେ ଦରକାର, ସେଥିପାଇଁ ବିଲାତି ଚକଟୁଛୁ। ଏଟା ସଜା ହେଇଛି, କେହି ଆସିକି ବସିନାହାନ୍ତି। ତ ରେଡ଼ି ହେଉଛି। ଏଇ ଗୋଟେ ମୋର ଭାଇ, ସେପଟେ ଗୋଟେ ଭାଇ। ଆଉ ଗୋଟେ ମୋର ଭଉଣୀ ଅଛି, ସେ ତାର ଆଗୁଆ କହିଲାଣି। ସେ ଦେଖନ୍ତୁ ମୁହଁ ପୁରା ପୁରି ଲୁଚେଇ ଲୁଚେଇ ବୁଲୁଛି, କହୁଛି ମୋ ପାଖକୁ ଆସିବନି। ଏଠି ପନିର ଛଣା ହେଇକି ରହିଛି, ଏ ଆଳୁ ଛଣା ହେଉଛି ରାତିଆ ପାଇଁ। ଏବେ ଖାଇସାରିଲା ପରେ ରୋଷେଇ କରି। ବଡ଼ ଜିଜି ସେ ଆମର ସବୁ ଜିନିଷ କାଟି ସଜେଇ ଦେଇଛନ୍ତି, ପିଆଜ, ଲଙ୍କା, ବିଲାତି ଏଠି ସବୁ ଗୋଟା ହେଇକି ରହିଛି।
ହେଲା କି ଆଜି ନାଇଟ୍ ସର ଗୋଟେ ପ୍ଲାନିଂ ଅଛି। ଆମର ପ୍ଲାନିଂ ନୁହେଁ, ଭାଇ ଅଲରେଡ଼ି କରିକି ରଖିଛନ୍ତି ସେ ପ୍ଲାନିଂ। ତ ମୁଁ ବି ପ୍ରଥମେ ରାଜି ନଥିଲି, କାହିଁକିନା ସିଏ ତେଲୁଗୁରେ କାଟି ଦେଇଛନ୍ତି, କାହିଁକିନା ହିନ୍ଦୀରେ ସେ ମୁଭିଟା ଏତେ ହାଇଦ୍ରାବାଦରେ ପଡ଼ିନାହିଁ। ତ ଏ ପାଖରେ ଗୋଟେ ହଲ୍ ଅଛି, ମାନେ ଚାଲିକି ଯିବା ରାସ୍ତା, ସେଠି କିନ୍ତୁ ତେଲୁଗୁରେ ପଡ଼ିଛି। ତ ଅଲରେଡ଼ି 5ଟା ଟିକେଟ୍ ସେ କାଟିଛନ୍ତି, କିନ୍ତୁ ଆମର 6 ଜଣ ଆଉ ଜଣେ ଭାଇ ଜୁଟୁଛନ୍ତି ଲାଷ୍ଟକୁ, ତ ତାଙ୍କ ପାଇଁ ଯାଉଛୁ ଆମେ ଅଫଲାଇନ୍ର ଟିକେଟ୍ କାଟିବା ପାଇଁ। ଆମେ ଯାଉ, ଦୁଇ ଜଣ ଯାଉଛୁ। ଦେଖନ୍ତୁ, ସେ ଭାଇ ବି ଚାଲିଛନ୍ତି, ଦୁଇ ଜଣ ଯାଉଛୁ, ରାସ୍ତାରେ ହେଇ ଚାଲୁଛୁ। ଦେଖନ୍ତୁ, ଏଇ ସାମ୍ନା ଜଷ୍ଟ ହଲ୍ଟା। ଦେଖିବା କ'ଣ ଟିକେଟ୍ ମିଳୁଛି କି ନାହିଁ ଦେଖିବା। ଟିକେଟଟା ମିଳିଗଲେ ଭଲ କଥା, ନହେଲେ ବହୁତ ମନ ଦୁଃଖ ହେବ। ମାନେ ଫିଲ୍ମରେ ଯେତିକି କ୍ରେଜ୍ ନୁହେଁ, ବୁଝି ତ ହେବନି ତେଲୁଗୁ ଏତେ, ଖାଲି ଦେଖିବା କଥା ଯାହା ପିକ୍ଚର, ସାଙ୍ଗରେ ଗୋଟେ ଯିବା କଥା, ବସିକି ଦେଖି ଆସିବା କଥା। ମେଟ୍ରୋର ଲାଇନ୍ଟା ଯାଇଛି।
ଆଉ ଏଇ ପାଖରେ ହିଁ ଗୋଟେ ହଲ୍ ଅଛି। ଚାଲନ୍ତୁ ଯିବା, ଦେଖିବା କ'ଣ ମିଳୁଛି କି ନାହିଁ। ଆମେ ଆସିଥିଲୁ ଆଉ ଘଣ୍ଟା ପୂର୍ବରୁ କାଟିବା ପାଇଁ, ଯେତେବେଳେ ଗେଟ୍ ବନ୍ଦ ଥିଲା। ତ ସେ କହିଲେ କି ଘଣ୍ଟେ ପରେ ଆସ, ଯଦି ଥିବ ତ ମିଳିଯିବ। ଚାଲନ୍ତୁ ଦେଖିବା ମିଳୁଛି କି ନ ମିଳୁଛି। ଆଉ ଫ୍ରେଣ୍ଡସ୍, ଆମେ ଏଠି ଆସିଥିଲୁ, ମୁଁ କହୁଥିଲି ନା ବ୍ଲାକ୍ରେ ଟିକେଟ୍ ପାଇଁ ରାତିରେ। ଆଉ ତ ବ୍ଲାକ୍ରେ ଟିକେଟ୍ ମିଳିଗଲା। ଟିକେଟ୍ଟା ବ୍ଲାକ୍ରେ ମିଳିଲା, କିନ୍ତୁ ଅଧିକ ପ୍ରାଇସ୍ରେ ମିଳିଲା। ଆଉ ଯେଟା 90 ଟଙ୍କାଟା 150 ଟଙ୍କାରେ ମିଳିଲା, ଆଉ ଯେଟା 150 ଟଙ୍କା ଟିକେଟ୍ ସେଟା 300 ଟଙ୍କା କହୁଛନ୍ତି। ତ ଆମେ ଟିକେ ଆଡ଼ଜଷ୍ଟ କରିକି ସେଇ 150 ଟଙ୍କା ଟିକେଟ୍ ଟିକେ କାଟିଦେଲୁ। ଏତେ ଲୋକ ଅଛନ୍ତି ସବୁ, ଲାଇନ୍, ଗେଟ୍ ଅଲରେଡ଼ି ବନ୍ଦ ଅଛି, କିନ୍ତୁ ଲୋକ ଅଲରେଡ଼ି ବହୁତ ଭିଡ଼ ଅଛନ୍ତି ବ୍ଲାକ୍ରେ ଟିକେଟ୍ ନେବା ପାଇଁ। ତ ଆମେ ଏଇଠି ଆଉ ଯିବୁନି, ରୁମ୍ରୁ 10 ମିନିଟ୍ ରାସ୍ତା, ଆମେ ରହିଗଲୁ। ତାଙ୍କୁ ଫୋନ୍ କରି ଜଣେଇଦେଲୁ ଯେ ଆମେ ବ୍ଲାକ୍ରେ ଟିକେଟ୍ ପାଇଗଲୁ ବୋଲି। ତ ସେମାନେ ବାହାରି ବୁରାକି ଆସୁଛନ୍ତି, ତାପରେ ଦେଖିବା। ଆଉ ମାନେ ଆପଣ ବିଶ୍ୱାସ କରିବେନି, ମାନେ ତେଲୁଗୁ ହିରୋମାନଙ୍କର ଏତେ କ୍ରେଜ୍ ଏଠି, ମାନେ ଆପଣ କେବେ ନ ଆସିଲେ ଫିଲ୍ କରିପାରିବେନି। ମାନେ ପଛେ ହିନ୍ଦୀ ଲୋକ ଥାଉନ୍ତି, କିନ୍ତୁ ସେମାନେ ତେଲୁଗୁର ମାନେ ହଲ୍ରେ ହିଁ ତେଲୁଗୁ ହିଁ ପଡ଼ିଛି। ମାନେ ସେମାନେ ବହୁତ ସପୋର୍ଟ କରନ୍ତି ସେମାନଙ୍କ ମୁଭି ଗୁଡ଼ିକ, ବହୁତ ସପୋର୍ଟ କରନ୍ତି। କାହିଁକିନା ହିନ୍ଦୀର ପ୍ରାୟତଃ ଏଠି ହାଇଦ୍ରାବାଦ ଏତେ ବଡ଼ ସିଟି, ଦୁଇ ତିନିଟା ହଲ୍ ଛଡ଼ା ଆଉ କୌଣସି ହଲ୍ରେ ପଡ଼ିନାହିଁ। ସବୁ ଜାଗାରେ ତେଲୁଗୁ ହିଁ ପଡ଼ିଛି। ଆପଣଙ୍କୁ ତେଲୁଗୁ ଦେଖିବାକୁ ପଡ଼ିବ, ନହେଲେ ଆପଣ ହିନ୍ଦୀ ପାଇଁ ଦୂରକୁ ଯିବାକୁ ପଡ଼ିବ। ତ ମାନେ ଲୋକମାନଙ୍କର ବହୁତ କ୍ରେଜ୍। କିନ୍ତୁ ମାନେ ଫିଲ୍ମ ଅଛି 9ଟା 15ରେ, 8:30 ବର୍ତ୍ତମାନ ହେଲା, କେତିକି ଲୋକ ଅଲରେଡ଼ି ଆସିଲେଣି, ମାନେ ପୁରା ଜାମ୍ ହଲ୍ ସାମ୍ନାରେ। ଏଇ ସମସ୍ତେ ଅଛନ୍ତି। ଆଉ ଜଣେ କାଇଁ ଗଲେ? ଆଉ ଜଣେ ଏଠି ଅଛନ୍ତି, ଆଉ ଦୁଇ ଜଣ। ଏଇ ଭାଇଙ୍କର ମାନେ ମୁଁ ଆସିଥିଲି, ଜଣେ ସାଙ୍ଗରେ ଆସିଥିଲି ପ୍ରଥମେ। ଏମାନଙ୍କ ସବୁ ଅଲରେଡ଼ି ଆଗରୁ ଟିକଟ କଟା ହେଇସାରିଥିଲା।
ଆମେ ଏବେ ଜଷ୍ଟ ଆସିକି ପହଞ୍ଚିଲୁ।
ତ ଭିତରକୁ ତ ଆସିଯାଇଛୁ। ହଲ୍ଟା ତ ଲାଗୁଛି ବଡ଼ ଅଛି, କିନ୍ତୁ ଏଇଟା PVR କି ଆଇନକ୍ସ ସେମିତି ନୁହେଁ, ଏଇଟା ପ୍ରାଇଭେଟ୍ ହଲ୍ ଗୋଟେ।
ସିଏ ତାଙ୍କର ଭିଲିଆନ ଭାଇ କହିଲେଣି, ଭାଇଙ୍କୁ ମାସ୍କ
ଭାଇ ହେଉଛନ୍ତି, ଆମ ଭାଇ ହେଉଛନ୍ତି ଯାତ୍ରା ପ୍ରେମିକ, ଯାତ୍ରାର ଭିଲିଆନ ରୋଲ୍ କରନ୍ତି ସିଏ।
ତ ଏଇଟା ତ ତେଲୁଗୁ ସହ, ଆମେ କ'ଣ ବୁଝିବୁ? ଖାଲି ଯାହା ଦେଖିବୁ ପିକ୍ଚର। ଆଉ ଯେଉଁମାନେ ତାଙ୍କର ତେଲୁଗୁ ଟିକେ ଜାଣିଛନ୍ତି, ସିଏ ତାଙ୍କର ବୁଝିବେ। ଏଇ ତିନି ଜଣ ଟିକେ ବୁଝିବେ, ଇଏ ବି ଟିକେ ବୁଝିବେ ବୋଧେ।
ଆମକୁ ତେଲୁଗୁ ଗୋଟେ ବୁଝିବାର, ଖାଲି ଚିତ୍ର ଦେଖିବାର ଅଛି। ଖାଲି ସାଙ୍ଗରୁ ଆସୁଛୁ, ଏମିତି ଦେଖିବୁ।
ଚିତ୍ର ଦେଖିବୁ।
ତେଲୁଗୁ ବୁଝିବା ଲୋକ ହେଲେ ଇଏ, ଆଙ୍କ ତେଲୁଗୁ ପୁରା ପରଫେକ୍ଟ ଆସେ।
ସେ ତେଲୁଗୁ ଭାଷା।
ହଁ, ଏ ଦି ଜଣ ହେଲେ ତେଲୁଗୁ ପୁରା ମାନେ ମୁଭି ଡାଇରେକ୍ଟର ଇଏ, ତେଲୁଗୁ ଆଙ୍କୁ ପୁରା ଆସେ।
ଆମେ ପୁରା ଭଏସ ଦେଇଛୁ ତେଲୁଗୁ ହିନ୍ଦୀ ଯୋଉ।
ଏମାନଙ୍କର କାମ ହେଲା ଏମାନେ ଆସିଛନ୍ତି ଶୋଇବା ପାଇଁ। ରୁମ୍ରେ ଏସି ନାହିଁ, ତ ଏଠି ଏସିର ଶୋଇବେ ବୋଲି ଆସିଛନ୍ତି। ଆଜି ଟିକେ ଅଛି ମେଟ୍ରୋରେ ଯିବୁ, କାହିଁକିନା ଡଲି ମେଟ୍ରୋରେ କେବେ ବସି ନାହିଁ। ତ ମୁଁ ଚାହୁଁଛି ତାକୁ ଟିକେ ମେଟ୍ରୋରେ ବସେଇ ମେଟ୍ରୋରେ ବୁଲେଇ ନେବି। ଆଉ ଦୁଇ ଜଣ ସେ ଭାଇ ମଧ୍ୟ, ସେମାନେ ବି ଆସୁଛନ୍ତି, ସେମାନେ ବି ଯିବେ। ତ ଚାଲନ୍ତୁ ଦେଖିବା ମେଟ୍ରୋ କେମିତି ଟିକଟ କାଟିବା, ଦେଇକି ଯିବା। ଏ ପାଖରେ କେଉଁଠି ଯିବା, ଟିକେ ବୁଲିକି ସାଙ୍ଗେ ସାଙ୍ଗେ ପଳେଇ ଆସିବା। ଏଇ ପାଖରେ ଆଉ ଗୋଟେ ମଲ୍ ଅଛି, ସେ ମଲ୍କୁ ନହେଲେ ଯିବୁ। ସେ ମଲ୍ରେ ଡାଇରେକ୍ଟ କନେକ୍ସନ୍ ଅଛି ମେଟ୍ରୋ ସହିତ, ମେଟ୍ରୋ ଷ୍ଟେସନ୍ ସହିତ। ଡାଇରେକ୍ଟ ମେଟ୍ରୋ ଷ୍ଟେସନ୍ ଓହ୍ଲେଇବୁ, ସେ ମଲ୍କୁ ଯିବୁ, ବୁଲିବୁ, ପୁଣି ମେଟ୍ରୋରେ ପଳେଇ ଆସିବୁ। ତ ଦେଖନ୍ତୁ, ରୁଟ୍ଟା ଏଠି ପୁରା ଅଛି। ତାପରେ ଏଇଟା ଆମେ ଅଛୁ ବର୍ତ୍ତମାନ ଏରାଗଡ଼ରେ ଏଇଠି ଅଛୁ। ତା ରୁଟ୍ଟା ପୁରା ଏଇଠି ଅଛି। ତ ଟିକଟ ସେଠାରେ କାଟିବୁ।
ମୁଁ ଫାର୍ଷ୍ଟ ଟାଇମ୍ ବସିବି, କେମିତି କ'ଣ ଲାଗିବ କି ଏଇଟା ଡର ଲାଗୁଛି, କିଆଡ଼େ ମୁଣ୍ଡ ଫୁଣ୍ଡ ବୁଲାବୁଲି କରିବ ବୋଲି। ତ ସେଥିପାଇଁ ଦେଖିବା କ'ଣ ହେଉଛି। ଆଉ ଅଛି ଏଲିଭେଟରରେ ଯିବା ପାଇଁ। ସେ ଏବେ ଗଲେ, ଟିକଟ ଆଣିବା ପାଇଁ ଯାଇଛନ୍ତି। ଟିକଟ କାଉଣ୍ଟର ଲାଇନରେ ଛିଡ଼ା ହେଇଛନ୍ତି।
ଟିକଟ ଅଲରେଡ଼ି କଟା ସରିଛି, ତ ଆମେ ଏବେ ଯିବୁ, ଷ୍ଟେସନ ଉପରକୁ ଯିବୁ। ତ ଡଲିଟା କେବେ ବସିନି, ସିଏ ବହୁତ ଏକ୍ସାଇଟେଡ୍ ଅଛି। ଆଉ ମେଟ୍ରୋ ସେମିତି କିଛି ନାହିଁ, ବାରମ୍ବାର ଗୋଟେ ପରେ ଗୋଟେ ଆସେ।
କାଇଁ ଗାଡ଼ି କାଇଁ?
ଏଇ ଲାଇନ୍ରୁ ହିଁ ଆସିବ ଲେଫ୍ଟ ସାଇଡ଼୍ରେ।
ମଲ୍ଟା ପୁରାପୁରି ମେଟ୍ରୋ ସହ କନେକ୍ସନ୍ ଅଛି, ତାହେଲେ ମେଟ୍ରୋ ଯିଏ ଆସିବ ଡାଇରେକ୍ଟ ଯାଇପାରିବ। ମୋ ମୁଣ୍ଡ ବହୁତ ଜୋରସେ
ମହଲକୁ ରାସ୍ତା ଯାଉଛି ସେବାଟୁ, ଡାଇରେକ୍ଟ ମେଟ୍ରୋରୁ ମହଲ ପାଇଁ ରାସ୍ତା ଅଛି।
ମାସ୍କ ଲଗେଇ ଦିଅ, ଯାହା ହେଲେ ବି ଏବେ କରୁଛୁ। ମାସ୍କ ଲଗେଇକି କୁହ, ଯାହା ଶୁଣାଯିବ ଶୁଣିବେ।
ହଁ, ମାସ୍କ ଲଗେଇଦେବା, ଆଉ ଟିକେ ଆଗକୁ ଯାଇକି ଲଗେଇଦେବା।
ଏପଟେ ସିଧା ନା ଏଇଟା ଆସିବୁ ଏକାଥରେ ମଲ୍ର
ଦେଖନ୍ତୁ, ଡାଇରେକ୍ଟ ମହଲକୁ ହିଁ ରାସ୍ତା ପୁରା ଅଛି।
ଆଉ ଟିକେ ରାତି ହେଲେ ତା ବାହାର ଲୋକଟା ବଢ଼ିଆ ଦେଖାଯିବ।
ଚାଲନ୍ତୁ ଯିବା ଭିତରକୁ। ତ ଆମେ ଭିତରକୁ ତ ଅଲରେଡ଼ି ଆସିଯାଇଛୁ, ଆସିକି ତଳ ରାଉଣ୍ଡଟା ପୁରା ବୁଲି ନେଇଛୁ। ଏମାନେ ସମସ୍ତେ ବସୁଛନ୍ତି, ଟିକେ ରେଷ୍ଟ ନେଉଛନ୍ତି। ଆଉ ଡଲି ବହୁତ ଫଟୋ ସୁଟ୍ କଲା। ଏ ସାମ୍ଲେଟ୍ର ଦୁଇଟା ମଡ଼େଲ ଆସିଛି।
ଏଠି ମୋର ବୁଲେଟ ରାଜା ଥିଲା, ମୋର ବୁଲେଟ ବହୁତ ପସନ୍ଦ।
ଆଉ ଦୁଇଟା, ଗୋଟେ 3 650 ଆସିଛି ଆଉ ଗୋଟେ 350 ଆସିଛି ବୁଲେଟ୍ର ଦୁଇଟା ମଡ଼େଲ। ତ ଏଠି ସେ
ଓ, ଏଇଟା କେ କଲରଟା ପସନ୍ଦ? ମୋର ବ୍ଲାକ୍ଟା ପସନ୍ଦ। ସେ ଥରେ ଇଏ କ୍ୟାମେରାଟା ଦେଖିକି।
ଆମେ ଗୋଟେ ଗୋଟେ ଫ୍ଲୋରରେ ବୁଲିକିନା ଯିବୁ। ଆଜି କିଛି ସେମିତି ପ୍ଲାନିଂ ନଥିଲା, ଏମିତି ମନକୁ ଆସିଲା ଯେ ଇଏ ମାନେ ବୁଲି ନାହିଁ ମେଟ୍ରୋରେ। ତାପରେ ମେଟ୍ରୋରେ ମେନ୍ ପ୍ରୋବ୍ଲେମ୍ ହେଉଛି ଆମ ରୁମ୍ଟା ମେଟ୍ରୋ ଟିକେ ଦୂର ହେଉଛି, ତ ଆମେ ଯେଉଁ ଜାଗାକୁ ଆସୁଛୁ ପ୍ଲାନିଂ ଗାଡ଼ିରେ ହିଁ କରିଦେଉଛୁ। ତ ଏଠି କିନ୍ତୁ ଭାଇଙ୍କ ଘର ପାଖରେ ମେଟ୍ରୋ ଷ୍ଟେସନ୍ ଥିଲା। ମୁଁ କହିଲି ଠିକ୍ ଅଛି, ଭାଇଙ୍କ ଘର ଗାଡ଼ିଟା ରଖିଦେବା, ରଖିଦେଇକି ମେଟ୍ରୋରେ ଯିବା। ମେଟ୍ରୋରେ ଭାବିଲେ କେଉଁଠିକି ଯିବା ପ୍ରଥମେ, ତାପରେ ଭାବିଲେ କି ଦେଖିବା ଯେ ମେଟ୍ରୋରୁ ଓହ୍ଲେଇକି ଆଉ ଅଟୋରେ କେଉଁଠି ଯିବାକୁ ନ ପଡ଼ିବ, ଡାଇରେକ୍ଟ ମେଟ୍ରୋ ସହିତ କେଉଁଠି କନେକ୍ସନ୍ ଅଛି। ତ ମୋତେ ଜଣାଥିଲା ପ୍ରଥମରୁ ଯେ ୟୁରୋ ମଞ୍ଜିଲ ଡାଇରେକ୍ଟ କନେକ୍ସନ୍ ଅଛି, ସେଥିପାଇଁ ଆମେ ୟୁରୋ ମଞ୍ଜିଲ ହିଁ ଆସିଲୁ। 5ଟା 6ଟା ଷ୍ଟେସନ୍ ପରେ ହିଁ ଆମେ ଆସିକି ପହଞ୍ଚିଗଲୁ। ତ ଡାଇରେକ୍ଟ ହିଁ କନେକ୍ସନ୍ ଥିଲା। ଏଇଟା ଖାଲି କ୍ଲଥିଂର ଥିଲା।
ଏଇଠି ମାନେ ଆମର ସିନେମା ପାଇଁ ବହୁତ ବଢ଼ିଆ ଅଛି PVR ଆଉ 4DX।
ପ୍ଲସ୍ 4DX।
ମାନେ ଘରେ ଜମା ତ ଏକ୍ସପିରିଏନ୍ସ ହେଇଛି କ'ଣ କ'ଣ କିଙ୍ଗ କଙ୍ଗ।
4DX ଆସିଥିଲୁ ଗୋଟେ କିଙ୍ଗ କଙ୍ଗ ଦେଖିବା ପାଇଁ। ମାନେ 4DX ତା ଅଲଗା ଫିଲ୍ ହିଁ ପୁରା ଅଲଗା।
ମୁଁ ପୁରା ପୁରା ଡରିଗଲି, ମୁଁ କହିଲି
ମାନେ ସିଏ ପୁରା ସିଟ୍ ସହ ଭାଇବ୍ରେସନ୍ ହବ ସାଉଣ୍ଡ ଏଫେକ୍ଟ ସହିତ, ବହୁତ ମଜା। ଆପଣ ଥରେ 4DX କେବେ ଦେଖିନାହାନ୍ତି, ଯାଇକି 4DX କେବେ ମାନେ ଦେଖନ୍ତୁ ଆଉ ଥରେ ମାନେ ଜାଣିପାରିବେ ଆପଣଙ୍କ ମୁଭି ଦେଖିବାର ନେକ୍ସଟ ଲେବୁଲ୍, ଆପଣଙ୍କ ଗୋଟେ ଏକ୍ସପିରିଏନ୍ସ ଗୋଟେ ଅଲଗା ହେଇଯିବ ପୁରା ମୁଭି ଉପରେ।
ମୁଁ ଫାର୍ଷ୍ଟ ଟାଇମ୍ ବହୁତ ଡରିଗଲି, ମୁଁ କ'ଣ ହେଲା, ଆଙ୍କୁ ପଚାରୁଛି କ'ଣ ପାଇଁ ବୁଲୁଛି, ମାନେ ସିଟ୍ ଫିଟ୍ କିଛି ହେଲା କି ନା ନା, ଏଇଟା ଏମିତି ହିଁ ହୁଏ।
ଏ ଦୁଇ ଭଉଣୀ କେମିତି ତାଙ୍କର ଏଲିଭେଟରରେ କେମିତି ପ୍ରାକ୍ଟିସ୍ କରୁଛନ୍ତି। ହଁ, ଦୁଇ ତିନି ଥର ପ୍ରାକ୍ଟିସ୍ ହେଇଗଲାଣି, ଶିଖିଗଲ ନା ପୁରା?
ହଁ।
ଆଁ?
ହଁ, ତାକୁ ଟିକେ ଡର ହେଲା ନା।
ତ ମୁଁ ଯେଉଁ ମୁଭି ହଲ୍ କଥା କହୁଥିଲି ସେ ଫ୍ଲୋରକୁ ବି ପଳେଇ ଆସିଛୁ। ଦେଖିପାରେ ଏଠି PVRର 2D, 3D plus 4DX ତିନି ପ୍ରକାର ଏଠି ଅଛି। ତ ଏଠି ପୁଷ୍ପା ପଡ଼ିଛି କିନ୍ତୁ ତେଲୁଗୁରେ।
ଏଇଠି ମାନେ ତେଲୁଗୁଟା ବହୁତ, ମାନେ ହିନ୍ଦୀ ଗୋଟେ ଦୁଇଟାରେ ପଳେଇଛୁ, ସେ ତା ପୁଣି ବି ସିନେପୋଲିସର ଚାଲୁ ହିଁ ନାହିଁ ତାଙ୍କର କ'ଣ।
ଆ ଉପରେ ବି ଆଉ ଗୋଟେ ଫ୍ଲୋର ଅଛି, କିନ୍ତୁ କିଛି ଷ୍ଟାର୍ଟ ହେଇନି ସେଠି ଏବେ। ବି the next Galleria ଲେଖା ହେଇଛି। ଗୋଟେ ଗ୍ୟାଲେରିଆ ଅଛି ଅଲରେଡ଼ି, ତ ଏଟା ନେକ୍ସଟ ଗ୍ୟାଲେରିଆ ହେଇପାରିବ ବୋଲି ଚାନ୍ସ ଅଛି, କାହିଁକିନା ସେତିକି ଷ୍ଟାଣ୍ଡାର୍ଡ଼ ଗୋଟେ ଆସିଗଲାଣି ଅଲରେଡ଼ି। ଦେଖନ୍ତୁ ସବୁ କେମିତି ମୁଭି ସବୁ ତେଲୁଗୁରେ ପଡ଼ିଛି ଏଠି। ଏଟା ହେଲା ଟିକଟ କାଉଣ୍ଟର, ଏଟା ହେଲା ଏଣ୍ଟ୍ରିଟା। ଦେଖନ୍ତୁ ଏଣ୍ଟ୍ରିରେ କେମିତି ସ୍କ୍ରିନ୍ ଚାଲିଛି। ଫିଲହାଲ ଆମେ ତ କିଛି ଟିକଟ କାଟିନୁ।
ଜର୍ସି ଆସୁଛି।
ଜର୍ସି ମୁଭି ବି ଆସୁଛି, ତାର ଦେଖିବୁ, ତାର ଟିକଟ କେବେ କରିବୁ ଯଦି ଦେଖିବୁ।
31 ଡିସେମ୍ବର।
ହଁ, 31 ଡିସେମ୍ବର ଅଛି। ଜର୍ସି ତ କାହିଁ ତେଲୁଗୁରେ ମୁଁ ଅଲରେଡ଼ି ଦେଖିଛି ତେଲୁଗୁ ଜର୍ସିଟା। ହଁ, ଜର୍ସି ତ ବହୁତ ଭଲ। ସ୍ପାଇଡରମ୍ୟାନ୍ ତ ଆମେ ଅଲରେଡ଼ି ଦେଖି ସାରିଲୁଣି।
ତୁ ସେଟା ଦେଖିଥାଇ
ଆଉ ତେଲୁଗୁରେ ଏଇଟା ତ ଦେଖିନୁ, ତେଲୁଗୁ ମୁଭିଟା ତେଲୁଗୁରେ ମୁଁ ଦେଖିଥିଲି, ଏଇଟା ହିନ୍ଦୀ ଡବ୍ ଏବେ ଆସୁଛି।
ତାକୁ ହିନ୍ଦୀ। ହଁ।
ତ ବାସ୍ ଏତିକି ହିଁ ଥିଲା ଏ ମଲ୍ଟି, ଯେତିକି ଆମେ ବହୁତ ବୁଲିଲୁଣି ଏଠି, ଘଣ୍ଟା ପାଖାପାଖି ହେଲା ବୁଲିଲୁଣି, ଯେତିକି ବ୍ଲଗ୍ କଲୁ। ଏଇ ମହଲକୁ ହିଁ ଆସି 4DX ଦେଖିବା ପାଇଁ ଆସିଥିଲୁ, କିନ୍ତୁ ସେଟା କୌଣସି ପ୍ଲାନିଂ ନଥିଲା, ମାନେ ଏମିତି ହଠାତ୍ ଉପରେ ଆସି ଦେଖିଥିଲୁ।
ଜଷ୍ଟ ଏମିତି ହଠାତ୍ କିନା ଆସିଗଲୁ।
ତ କିନ୍ତୁ ଆଜି ପ୍ଲାନିଂ କରି ଆସିଛୁ, କିନ୍ତୁ ଟିକଟ ପୁରା ହାଉସଫୁଲ୍, କିଛି ମିଳୁନି ଟିକଟ। ତ ମେନଲି ମାନେ ପଏଣ୍ଟ ହେଲା ଯେ 4DXଟା ବହୁତ ଭଲ ଲାଗେ।
ଆଜି ପୁରା ସ୍ପେଶାଲ ଥିଲା ଯେ ମୋର ମେଟ୍ରୋରେ ବସି।
ତ ଏଇଟା ହେଲା ମେଟ୍ରୋର ପ୍ଲାନିଂ, କିନ୍ତୁ ଏ ବ୍ଲଗ୍ଟା ଗୋଟେ ଏଡ଼ିସନାଲ୍ ଆମେ ଏଡ଼୍ କରିଦେଲୁ, କାହିଁକି ଯେହେତୁ ଆମେ ବ୍ଲଗ୍ଟା ଆସିଛୁ ମଲ୍କୁ, ତ ଆମେ ବ୍ଲଗ୍ଟା ଏଡ଼୍ ନ କଲେ ଭଲ ଲାଗିବନି, କିଛି ଏଣ୍ଟରଟେନମେଣ୍ଟ ଲାଗିବନି। ତ ଏଣ୍ଟରଟେନମେଣ୍ଟ ଲାଗିବା ପାଇଁ ଆମେ ମଲ୍ର ଭିଡ଼ିଓଟା କଲୁ। ଠିକ୍ ଅଛି, ଆମେ ପୁଣି ଗଲାବେଳେ ମେଟ୍ରୋରେ କେମିତି କ'ଣ ଯାଉଛୁ ଦେଖେଇବୁ। ତ ଏଇ ପଛ ଭିଉଟା, ଆମେ ମଲ୍ରେ ବାହାରି ଆସିଛୁ, ମେଟ୍ରୋରେ ଯିବୁ। ଆରେ ପଛ ଲୁକ୍ଟା କେମିତି ଦେଖାଯାଉଛି, ମାନେ ମଲ୍ଟା ଯେତିକି ହାଇଟ୍, ମେଟ୍ରୋ ଷ୍ଟେସନଟା ବି ସେତିକି ହାଇଟ୍। ଦେଖନ୍ତୁ, ଷ୍ଟେସନରେ ଅଛୁ, ମେଟ୍ରୋ ଷ୍ଟେସନରେ।
ମଲ୍ର ସେକେଣ୍ଡ ଫ୍ଲୋର କନେକ୍ସନ୍ ହେଇଛି ମେଟ୍ରୋ ସହ।
ଏଇଟା ହେଉଛି ପୁରା ମଲ୍ ସହିତ କନେକ୍ସନ୍ ଅଛି, ମେଟ୍ରୋ ସହ ପୁରା କନେକ୍ସନ୍ ଅଛି ମଲ୍ର। ଏଇଟା ବହୁତ ଭଲ ଜିନିଷଟା ଗୋଟେ। ଦେଖନ୍ତୁ ତଳେ କେତେ ହାଇଟ୍ ଦେଖନ୍ତୁ। ଏଇଟା ତାଙ୍କ କରିଡରରେ ଲୋକମାନେ କେମିତି ଅଛନ୍ତି, ବସୁଛନ୍ତି, ସବୁ ଖାଉଛନ୍ତି। ଏଇଟା କନେକ୍ସନ୍ଟା। ଠିକ୍ ଅଛି, ଆମେ ୱେଟ୍ କରିଛୁ ଏବେ। କ'ଣ ପୋଲିସ କ'ଣ ପାଇଁ ଆସିଲାନି ସେଠି?